ରବିବାର ପୁରୀ ମଙ୍ଗଳାଘାଟ ନିକଟ ନଦୀ କୂଳରେ ଏକ ଅଘଟଣ ଘଟିଯାଇଛି। ନଦୀକୂଳରୁ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ଉତ୍ସବ ଦାସ। ସୂଚନା ଅନୁସାରେ ଖଡ଼ିପଦା ତୋଟା ସାହିର 80 ବର୍ଷୀୟ ଉତ୍ସବ ଦାସ ବିଗତ 6 ଦିନ ତଳୁ ଘରୁ ବଜାରକୁ ଆସି ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଅନେକ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ଖବର ପାଇନଥିଲେ ଏବଂ ପରେ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ସେ 8 ବର୍ଷ ହେଲାଣି ଗାଁରେ ଆଗେ ଥିଲେ, 8 ବର୍ଷ ହେଲାଣି ଏଠି ଆମ ପାଖରେ ତୋଟା ସାହିରେ ରହୁଥିଲେ। ତାଙ୍କ ଗୋଡ଼ରେ ଗୋଟେ ଘା ହେଇଥିଲା। ସେ ଘାଟା 2 ମାସ 2.5 ମାସ ହେଲାଣି କମିଲାନି, ଡାଇବେଟିସ୍ ପ୍ରବଳ ହେଇଯାଇଛି। ସେ ଘା ନ କମିଲାରୁ ଅପରେସନ୍ ଥରେ ହେଇଥିଲା, ସେ କମିଲାନି। ଡାକ୍ତର କହିଲେ ଜଙ୍ଘରୁ ଚମଡ଼ା ଆସିକି ଗୋଡ଼ରେ ପଡ଼ିକି ପୁଣି ଅପରେସନ୍ ହେବ। ସିଏ ସେ କଥା ମୁଣ୍ଡରେ ପୁରେଇଦେଲେ, କହିଲେ ନାଇଁ ଜଙ୍ଘରୁ ଆସିକି ରାଜି ହେଲେନି। ଔଷଧ ଖାଉଥିଲେ, ସେ ଘାଟା ଟିକେ ବେଶୀ ହେଇଗଲାଠୁ ଆଉ ସିଏ କ'ଣ ମୁଣ୍ଡରେ ପୁରେଇ ଦେଲେ, ପଳେଇ ଆସିଛନ୍ତି। ଆମେ ତ ଜାଣିନୁ, ଖାଇକି ଶୋଇଥିଲେ। 3:30 ସୋମବାର ଦିନ, 17 ତାରିଖ ସୋମବାର 3:30ରେ ଘରୁ ଆସିଛନ୍ତି ଚାହା ଖାଇବାକୁ। ଚାହା ଖାଇବାକୁ ଡାକିଲା ବେଳକୁ ଥିଲା ନାହାନ୍ତି। ତାପରେ ଖୋଜାଖୋଜି କଲୁ, ଥାନାରେ ବି ସେଇଦିନ ଏଫଆଇଆର ଦିଆଯାଇଛି। ସଦର ଥାନା, ଆମର ସଦର ଥାନାରେ ଦିଆହେଇଛି।
ତେବେ ରବିବାର ସକାଳୁ କିଛି ବ୍ୟକ୍ତି ମଙ୍ଗଳାଘାଟ ବ୍ରିଜ ନିକଟକୁ ମାଛ ଧରିବାକୁ ଆସିଥିବା ବେଳେ ଜଣେ ବ୍ୟକ୍ତି ପାଣି ଭିତରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ବାସେଳିସାହି ଥାନାକୁ ଖବର ଦେଇଥିଲେ। ଖବର ପାଇ ବାସେଳିସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲେ ଏବଂ ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।
ସେ ଆମକୁ ରାତିରେ ସକାଳୁ ଭୋରୁ ପୋଲିସ ଫୋନ୍ କଲେ, ବାସୁସାହି ଥାନା ଆଇଏସ୍ ଫୋନ୍ କଲେ, କହିଲେ ଗୋଟେ ବଡ଼ି ପଡ଼ିଛି ପାଗଳା ବୋଲି କହିଲେ ପ୍ରଥମେ। ତାପରେ ସେଠି ସେଠାର ଲୋକ ପରିଚୟ ମିଳିଲା ତାଙ୍କର, ସେଠାର ଲୋକ ସେ। ଆମେ ଯେତେବେଳେ ଯେଉଁ ବଡି ପାଖକୁ ଗଲୁ, ବଡି ପାଖ ଦେଖିବା ବେଳକୁ ତାଙ୍କର ଚପଲ ଥୁଆ ହେଇଛି। ସେ ବୋଧେ ପାଣି ଲାଟିନ୍ ଯାଇକି ପାଣି ସାର ଯାଇଛନ୍ତି। ବଡ଼ ଖାଲ, ଜଷ୍ଟ ବନ୍ଧ ତଳେ ଲାଗିଯାଇଛନ୍ତି, ଆଉ ଦେଖାଯାଏନି କାହାକୁ। ଆଜିକି 4-5 ଦିନ ହେବ ଜଣାପଡ଼ୁଛି।
ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।